ଗଣମାଧ୍ୟମ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ ଧମକରେ ରିଙ୍ଗରୋଡଠାରେ ଜଣେ ଅଭିଯୁକ୍ତ ଗିରଫ। ଖବରରୁ ପ୍ରକାଶ କି, ଗଣମାଧ୍ୟମ ପ୍ରତିନିଧି ବିଚିତ୍ର ଓଝାଙ୍କୁ ଗୁରୁବାର ଅପରାହ୍ନ 4 ଘଟିକା ସମୟରେ ତାଙ୍କ ନିଜ ବାସଭବନ ସମ୍ମୁଖରେ ଦୁଇ ଯୁବକ ନନ୍ଦୁ ଗୋଛାୟତ ଓ କାଲୁ ଗୋଛାୟତ ଅତିରିକ୍ତ ମଦ୍ୟପାନ କରି କୌଣସି କାରଣ ନଥାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ମୋତେ କାହିଁକି ଗାଳିଗୁଲଜ କରୁଛ ବିଚିତ୍ର ଓଝା ପଚାରିବାରୁ ଦୁଇ ମଦ୍ୟପ ଯୁବକ ନନ୍ଦୁ ଓ କାଲୁ ଏକ ଭଙ୍ଗା କାଚ ଧରି ମାରିବା ପାଇଁ ଗୋଡ଼ାଇଥିଲେ। ଏହି ବାବଦରେ କୋଣାର୍କ ଥାନାରେ ଗଣମାଧ୍ୟମ ପ୍ରତିନିଧି ଦୁଇ ଯୁବକଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଥିଲେ। କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ଏହି ମାମଲାକୁ ଗୁରୁତ୍ୱର ସହ ନେଇ ଗୁରୁବାର ରାତ୍ର 8 ଘଟିକା ସମୟରେ କୋଣାର୍କ ବଜାରସ୍ଥିତ ରିଙ୍ଗ ରୋଡଠାରୁ ନନ୍ଦୁକୁ ଗିରଫ କରାଯାଇଥିବା ବେଳେ କାଲୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ପ୍ରାପ୍ତ ଖବରରୁ ପ୍ରକାଶ।